Welcome to my channel Crazy to Learn. ତ ପୂର୍ବ କ୍ଲାସ୍ରେ ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ବିଭିନ୍ନ ବର୍ଣ୍ଣ ସୂଚକକୁ ବ୍ୟବହାର କରିଥିଲେ। ତ ଆମେ ସମସ୍ତେ ଜାଣିଛେ ଯେ ଅମ୍ଳ କ୍ଷାରକୁ ଆମେ ଚାଖି କରି ସ୍ୱାଦ ଦ୍ୱାରା ଚିହ୍ନି ପାରିବା ଯେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ଯେଉଁଟା ଆମକୁ ଖଟା ଲାଗେ ସେଇଟା ହେଉଛି ଅମ୍ଳ, ଆଉ ଯେଉଁଟା ଖାରିଆ ଲାଗେ ସେଇଟା ହେଉଛି କ୍ଷାର। ବର୍ଣ୍ଣସୂଚକ, ବିଭିନ୍ନ ବର୍ଣ୍ଣସୂଚକ ମାଧ୍ୟମରେ ବି ଆମେ ଜାଣିଲେ ଯେ ଚିହ୍ନିଲେ କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ତ ସ୍ୱାଦ ଆଉ ବର୍ଣ୍ଣ ଦ୍ୱାରା ଆମେ ଜାଣିଲେ। ତା ଛଡ଼ା ଆଉ କିଛି ସୂଚକ ଅଛି କି ଯାହାଦ୍ୱାରା ଆମେ ଚିହ୍ନି ପାରିବା ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା? ହଁ, ଅଛି। ତ ସେଇଟା ହେଉଛି କ'ଣ ନା ଆମେ ଶୁଙ୍ଘିକରି ଜାଣିପାରିବା କେଉଁଟା ଅମ୍ଳ ଆଉ କେଉଁଟା କ୍ଷାର। ସାଧାରଣତଃ ଆମେ ଯଦି ଗୋଟେ ଟେଷ୍ଟ ଟ୍ୟୁବ୍ରେ ଗୋଟେ ଅମ୍ଳ ନେବା ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ କ୍ଷାର ନେବା, ଶୁଙ୍ଘିବା, ତ ସେମାନଙ୍କ ସାଧାରଣତଃ ସବୁ ଅମ୍ଳ କ୍ଷାର କୌଣସି ପ୍ରକାର ବାସ୍ନା ନଥାଏ। ତ ଆମେ ଜାଣିବା ତାହେଲେ କେମିତି? ଘ୍ରାଣ ଦ୍ୱାରା ବା ଶୁଙ୍ଘିକରି ଆମେ ଜାଣିବା ଯେ କେଉଁଟା ଅମ୍ଳ କେଉଁଟା କ୍ଷାର, କେମିତି ଜାଣିବା? ତ ସେଥିପାଇଁ ଆମେ ଯେଉଁ ସୂଚକ ସବୁ ବ୍ୟବହାର କରୁଛେ, ସେ ସୂଚକକୁ କୁହାଯାଏ ଘ୍ରାଣ ସୂଚକ। ତ ଏ ଘ୍ରାଣ ସୂଚକରେ କିଏ କିଏ ଆସିବେ ନା ଘ୍ରାଣ ସୂଚକ ହିସାବରେ ଆମେ ବିଭିନ୍ନ ଜିନିଷକୁ ବ୍ୟବହାର କରୁଛେ। ଘ୍ରାଣ ସୂଚକରେ କିଏ ଆସିବ ନା ଆମ ଦୈନନ୍ଦିନ ଜୀବନରେ ଆମେ କେକ୍, ଆଇସ୍କ୍ରିମ୍ ଏସବୁ ବ୍ୟବହାର କରିବା ପାଇଁ ଡିଫରେଣ୍ଟ ଟାଇପ୍ର ଏସେନ୍ସ ଆମେ ବ୍ୟବହାର କରୁଛେ। ତ ଯେକୌଣସି ଆମେ ଏସେନ୍ସକୁ ନେଇପାରିବା ବା ଆମେ ଜାଣିଛେ ଆମ ଦୈନନ୍ଦିନ ଜୀବନରେ ଆଭେଲେବୁଲ୍ ହେଉଥିବା ଲବଙ୍ଗ ତେଲ, ଯେଉଁଟାକି ଆମେ କହୁଛେ କ୍ଲୋଭ୍ ଅଏଲ୍, କ୍ଲୋଭ୍ ଅଏଲ୍ ବା ଲବଙ୍ଗ ତେଲକୁ ଆମେ ଗୋଟେ ଘ୍ରାଣ ସୂଚକ ଭାବରେ ବ୍ୟବହାର କରିପାରିବା ବା ବିଭିନ୍ନ ପ୍ରକାର ଏସେନ୍ସକୁ ଆମେ ବ୍ୟବହାର କରିପାରିବା ଗୋଟେ ଘ୍ରାଣ ସୂଚକ। ତ କେମିତି ଏ ଲବଙ୍ଗ ତେଲ ବା ଏସେନ୍ସକୁ ଆମେ ଘ୍ରାଣ ସୂଚକ ଭାବରେ ବ୍ୟବହାର କରିବା କେମିତି? ତ ସେଥିପାଇଁ ଏଠି ପରୀକ୍ଷା କରି ଦେଖିବା ପାଇଁ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛି ଆଉ ମୋ ପାଖରେ ଆଭେଲେବୁଲ୍ ଥିବା ଭାନିଲା ଏସେନ୍ସ ମୁଁ ନେଇଛି। ତ ଏଇଟା ଭାନିଲା ଏସେନ୍ସ। ତ ଭାନିଲା ଏସେନ୍ସକୁ ନେଇକି ଆମେ ଆଉ ଚିହ୍ନିବା ଯେ ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା, କେମିତି ଚିହ୍ନିବା? ତ ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ ଏଇଟା ଘରେ ପରୀକ୍ଷା କରି ଦେଖିବେ ଆପଣମାନେ ତ ଭଲ ଭାବରେ ବୁଝିପାରିବେ, କାରଣ ଯେହେତୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ତ ଆପଣଙ୍କୁ ତ ଘ୍ରାଣ ଜିନିଷଟା ମୁଁ ତ ଦେଖାଇ ପାରିବିନି, ଆପଣ ତ ଘ୍ରାଣଟା ନିଜେ ଫିଲ୍ କଲେ ହିଁ ବୁଝିପାରିବେ। ତ ପ୍ରଥମେ କ'ଣ କରିବେ, ଆପଣ ଭ୍ୟାନିଲା ଏସେନ୍ସ ନେବେ। ଭ୍ୟାନିଲା ଏସେନ୍ସର ବାସ୍ନାଟାକୁ ଆପଣ ଟିକେ ଶୁଙ୍ଘିବେ, ତ ଆପଣ ଜାଣିପାରିବେ ଯେ ଭ୍ୟାନିଲା ଏସେନ୍ସର କିଛି ବାସ୍ନା ରହୁଛି। ତ ଦେନ୍ କ'ଣ କରିବେ, ଆପଣ ଟେଷ୍ଟ ଟ୍ୟୁବ୍ରେ କିଛି ଏସିଡ଼୍ ନେବେ, ଯେକୌଣସି ଆପଣ ଲେମ୍ବୁ ରସ ନେଇପାରିବେ ବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା ସଲଫ୍ୟୁରିକ୍ ଏସିଡ଼୍, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯେକୌଣସି ଗୋଟେ ଏସିଡ଼୍ ଜିନିଷ ନେବେ, ଅମ୍ଳ ନେବେ। ତ ମୁଁ ବର୍ତ୍ତମାନ ମୋ ପାଖରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ମୁଁ ଏଠି ନେଇଛି। ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଲି ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇକି ଆଉ ମୋ ପାଖରେ ଥିବା ଭାନିଲା ଏସେନ୍ସକୁ ନେଲି। ତ ଭାନିଲା ଏସେନ୍ସକୁ ପ୍ରଥମେ ଆପଣ ଟିକେ ସ୍ମେଲ୍ କରିବେ, ଆଉ କୌଣସି ପ୍ରକାର ବାସ୍ନା ଅଛି, କିଛି ଗୋଟେ ବାସ୍ନା ଅଛି ଯେଉଁଟା ଆପଣ ଫିଲ୍ କରିପାରୁଥିବେ। ବର୍ତ୍ତମାନ ଏ ଅମ୍ଳରେ କିଛି ଟୋପା ଭାନିଲା ଏସେନ୍ସକୁ ମିଶାଇବେ। ବର୍ତ୍ତମାନ ମୁଁ ଏ ଯେଉଁ ଏସିଡ଼୍ରେ କିଛି ଭାନିଲା ଏସେନ୍ସକୁ ମିଶାଇ ଦେଇଛି। ଆପଣମାନେ ଦେଖିପାରୁଥିବେ କଲର୍ ଟିକେ ଚେଞ୍ଜ ହେଇଛି ଭାନିଲା ଏସେନ୍ସ ଯୋଗୁଁ, କିନ୍ତୁ ଏଇଟା ବର୍ଣ୍ଣ ସୂଚକ ନୁହଁ। ବର୍ଣ୍ଣ ହେଇଥିଲେ ଆମେ କଲର୍ ଚେଞ୍ଜ ଦ୍ୱାରା ଜାଣିପାରିଥାନ୍ତେ। ଏଇଟା ବର୍ଣ୍ଣ ସୂଚକ ନୁହଁ, ଇଏ ହେଉଛି ଘ୍ରାଣ ସୂଚକ, ମାନେ ଶୁଙ୍ଘି କରି ଜାଣିବା। ବର୍ତ୍ତମାନ ଅମ୍ଳରେ ମୁଁ ଯେତେବେଳେ ଭାନିଲା ଏସେନ୍ସଟା ମିଶାଇଛି, ବର୍ତ୍ତମାନ ଆପଣ ନିଜେ ସ୍ମେଲ୍ଟା କରିବେ। ଘରେ ଯେତେବେଳେ ପରୀକ୍ଷା କରୁଥିବେ, ଆପଣ ସ୍ମେଲ୍ କଲେ ଆପଣ ଜାଣିପାରିବେ ଯେ ଭାନିଲା ଏସେନ୍ସର ବାସ୍ନାଟା ଯାହା, ଅମ୍ଳରେ ମିଶାଇଲା ପରେ ବି ସେମ୍ ବାସ୍ନା ଅଛି। ଅମ୍ଳ ମିଶିଲା ପରେ ଯେଉଁ ବାସ୍ନା, ଖାଲି ଭାନିଲା ଏସେନ୍ସର ବି ସେମ୍ ବାସ୍ନା। କିନ୍ତୁ ବର୍ତ୍ତମାନ ମୁଁ କ'ଣ କଲି, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେଲି ଆଉ ଆଗରୁ ପ୍ରସ୍ତୁତ କରି ରଖିଥିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ ନେଲି, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ମାନେ ଏଇଟା ଗୋଟେ କ୍ଷାରୀୟ ଦ୍ରବଣଟା, କ୍ଷାର। ତ କ୍ଷାରଟା ଯେତେବେଳେ ମୁଁ ନେଇଛି, ଏ କ୍ଷାରରେ ବର୍ତ୍ତମାନ ମୁଁ କ'ଣ କରୁଛି, ଭାନିଲା ଏସେନ୍ସର କିଛି ବାସ୍ନା ଅଛି, ଏ କ୍ଷାରରେ ବର୍ତ୍ତମାନ ମୁଁ ଭାନିଲା ଏସେନ୍ସକୁ ଟିକେ ମିଶାଉଛି। ତ କ୍ଷାରରେ ଯେତେବେଳେ ମୁଁ ଭ୍ୟାନିଲା ଏସେନ୍ସକୁ ମିଶାଉଛି, ଦେଖିବେ ଯେ ଭାନିଲା ଏସେନ୍ସର ବାସ୍ନା ନାହିଁ। କିଛି ସମୟ ଭାନିଲା ଏସେନ୍ସକୁ ମିଶାଇଲା ପରେ ଭଲ ଭାବରେ ଦେଖିବେ ଯେ ଭାନିଲା ଏସେନ୍ସର ଯେଉଁ ବାସ୍ନାଟା, ଏସିଡ଼ରେ ଯେଉଁ ପରିମାଣରେ ବାସ୍ନା ହେଉଥିଲା, କ୍ଷାରରେ ସେ ପରିମାଣରେ ବାସ୍ନା ହେଉନାହିଁ। ତ କ'ଣ ବୁଝିଲେ ଆମେ ନା କ୍ଷାରଟା ଯେଉଁ ଭାନିଲା ଏସେନ୍ସର ବାସ୍ନାଟାକୁ ସିଏ ଉଡ଼େଇ ଦେଉଛି, ବାସ୍ନାଟାକୁ ନଷ୍ଟ କରିଦେଉଛି। କିନ୍ତୁ ଅମ୍ଳରେ ଯେତେବେଳେ ଆମେ ଭାନିଲା ଏସେନ୍ସଟାକୁ ମିଶାଉଛେ, ତାର କୌଣସି ପ୍ରକାର ବାସ୍ନା ନଷ୍ଟ ହେଉନାହିଁ। ବର୍ତ୍ତମାନ ଏବେ ଯାଏଁ ବି ମୁଁ ଯେଉଁ ଅମ୍ଳରେ ମିଶାଇକି ରଖିଥିଲି ଭାନିଲା ଏସେନ୍ସଟା, ଏବେ ବି ବାସ୍ନା ହେଉଛି, କିନ୍ତୁ ଯେଉଁ ମୁଁ କ୍ଷାର ସହିତ ଭାନିଲା ଏସେନ୍ସଟା ମିଶାଇଥିଲି, ସେଇଟା ବର୍ତ୍ତମାନ ବାସ୍ନା ଆଉ ନାହିଁ। କିଛି ସମୟ ମଧ୍ୟରେ ସେ ଭାନିଲା ଏସେନ୍ସର ବାସ୍ନାଟା ପଳେଇବ। ବୁଝିପାରୁଛନ୍ତି ତ? ଅମ୍ଳରେ ଯେଉଁ ମୁଁ ଭାନିଲା ଏସେନ୍ସ ମିଶାଇଥିଲି, ସେଇଟା ବାସ୍ନାଟା ରହୁଛି, କିନ୍ତୁ କ୍ଷାରରେ ଭାନିଲା ଏସେନ୍ସର ବାସ୍ନାଟା ପଳାଉଛି। ଏଥିରୁ ଆମେ କ'ଣ ବୁଝିଲେ ନା ଏ ଯେଉଁ ଭାନିଲା ଏସେନ୍ସ ଜାଗାରେ ଆପଣ ଲବଙ୍ଗ ତେଲ ବି ନେଇପାରିବେ। ଲବଙ୍ଗ ତେଲର ବି ଗୋଟେ ବାସ୍ନା ଥାଏ। ତ ଲବଙ୍ଗ ତେଲର ବାସ୍ନାଟାକୁ ଆପଣ ଇଜିଲି ଡିଟେକ୍ଟ କରିପାରିବେ। ଯେକୌଣସି ଜୋରରେ ବାସ୍ନା ହେଉଥିବା ଜିନିଷକୁ ନେଇକି ଆପଣ ଡିଟେକ୍ଟ କରିପାରିବେ। ତ ଲବଙ୍ଗ ତେଲର ଗୋଟେ ବାସ୍ନା ଅଛି। ତ ଲବଙ୍ଗ ତେଲ ଯେତେବେଳେ ମୁଁ ଅମ୍ଳରେ ମିଶାଇବି, ଦେଖିବେ ତାର ବାସ୍ନାଟା ରହିବ, କିନ୍ତୁ କ୍ଷାରରେ ମିଶାଇଲେ ତାର ବାସ୍ନାଟା ନଷ୍ଟ ହୋଇଯିବ। ତ ଏଥିରୁ କ'ଣ ବୁଝିଲେ ଯେ ତ ଘ୍ରାଣ ସୂଚକ ଦ୍ୱାରା ଆମେ ଅମ୍ଳ ଓ କ୍ଷାରକୁ କେମିତି ଚିହ୍ନିବା? ମୁଁ ଗୋଟେ ଏସେନ୍ସ ନେଇଥିଲି, ଭାନିଲା ଏସେନ୍ସ ବା ଲବଙ୍ଗ ତେଲ ବି ନେଇକି ଆପଣ ଦେଖିପାରିବେ। ତ ଯେତେବେଳେ ମୁଁ ଏସେନ୍ସ ନେଲି, ଅମ୍ଳରେ କ'ଣ ହେଲା ନା ଆର ବାସ୍ନା ନଷ୍ଟ ହେଉନାହିଁ, କିନ୍ତୁ ଯଦି ଆମେ କ୍ଷାରରେ ମିଶାଉଛେ ଭାନିଲା ଏସେନ୍ସଟାକୁ, ତ ସେଠି କ'ଣ ହେଇଯାଉଛି? ବାସ୍ନାଟା ନଷ୍ଟ ହେଇଯାଉଛି। ତ ବାସ୍ନାଟା ନଷ୍ଟ ହେଇଯାଇଛି, ଏଇଠି ବାସ୍ନାଟା ନଷ୍ଟ ହେଉନାହିଁ। ତମେ ଏଇଠି ଏସେନ୍ସ ବ୍ୟବହାର କରିପାରିବ ବା ଲବଙ୍ଗ ତେଲ ବି ବ୍ୟବହାର କରିପାରିବ। କିନ୍ତୁ ଏଇଟା ଆପଣମାନେ ନିଜେ ଘରେ ହିଁ ପରୀକ୍ଷା କଲେ ଆପଣ ଭଲ ଭାବରେ ବୁଝିପାରିବେ, କାରଣ ବାସ୍ନାଟାକୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବିନି। ତ ଯେତେବେଳେ ଆପଣ ଏସେନ୍ସ ନେବେ, ଅମ୍ଳ ସହିତ ମିଶାଇବେ, ଦେଖିବେ ଏଠି ବାସ୍ନାଟା ନଷ୍ଟ ହେଉନାହିଁ, କିନ୍ତୁ କ୍ଷାରରେ ବାସ୍ନାଟା ନଷ୍ଟ ହେଇଯାଇଛି। ବାସ୍ନାଟା କମ୍ପ୍ଲିଟଲି ନଷ୍ଟ ହେଇଯାଇଥିବ, ଟିକେ ସମୟ ରଖିଲା ପରେ ବାସ୍ନା ପୁରା ଜଣାପଡ଼ିବ ନାହିଁ। ବୁଝିପାରିଲେ ତ? ଏଇଭଳି ଭାବରେ ଆମେ ଘ୍ରାଣ ସୂଚକକୁ ବ୍ୟବହାର କରିକି ଅମ୍ଳ ଓ କ୍ଷାରକୁ ଚିହ୍ନି ପାରିବା। ଯଦି ଦୁଇଟା ଆମକୁ ସଲ୍ୟୁସନ୍ ଦ୍ରବଣ ଦିଆହେଇଛି, କୁହାହେଇଛି କେଉଁଟା ଅମ୍ଳୀୟ ଦ୍ରବଣ ଆଉ କେଉଁଟା କ୍ଷାରୀୟ ଦ୍ରବଣ, କ'ଣ କରିବା? ଦୁଇଟା ଆଗରେ ଟିକେ ଏସେନ୍ସ ପକାଇଦେବା, ଦେଖିବା ଯେଉଁଥିରେ ଏସେନ୍ସର ବାସ୍ନାଟା ହେଉଛି ତ ସେଇଟା ଅମ୍ଳୀୟ ଦ୍ରବଣ, ଯେଉଁଥିରେ ଏସେନ୍ସର ବାସ୍ନା ହେଉନାହିଁ ସେଇଟା କ୍ଷାରୀୟ ଦ୍ରବଣ। ତ ଏଥିପାଇଁ ଆପଣମାନେ ଘରେ ଥିବା ଯେଉଁ ଡିଟର୍ଜେଣ୍ଟ ପାଉଡ଼ର, ଡିଟର୍ଜେଣ୍ଟ ପାଉଡ଼ରଟା ଆପଣ ଜାଣିଥିବେ କ୍ଷାରୀୟ, ତ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣକୁ ନେଇକି ମଧ୍ୟ ଆପଣ ପରୀକ୍ଷା କରିପାରିବେ। ତ ମୁଁ ବି ଏଇଠି ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଉଛି। ଡିଟର୍ଜେଣ୍ଟ ପାଉଡ଼ର ଦ୍ରବଣ ମୁଁ ତିଆରି କରିକି ରଖିଥିଲି, ଏଇଟା ଟେଷ୍ଟ ଟ୍ୟୁବ୍ରେ ନେଲି। ଆଉ ଏଥିରେ କ'ଣ କଲି, ଡିଟର୍ଜେଣ୍ଟର ଯେଉଁ ଦ୍ରବଣରେ ମୁଁ କିଛି ଭାନିଲା ଏସେନ୍ସ ପକାଇଦେଲି। ତ ଡିଟର୍ଜେଣ୍ଟର ଦ୍ରବଣରେ ମୁଁ ବର୍ତ୍ତମାନ ଭାନିଲା ଏସେନ୍ସଟାକୁ ମିଶାଇ ଦେଇଛି। ଡିଟର୍ଜେଣ୍ଟ ଦ୍ରବଣରେ ମୁଁ ଯେତେବେଳେ ଭାନିଲା ଏସେନ୍ସଟା ମିଶାଇଲି, ଏଠି ଡିଟର୍ଜେଣ୍ଟର ବାସ୍ନା ଆସୁଛି, ଭାନିଲା ଏସେନ୍ସର ବାସ୍ନା ନାହିଁ। ଡିଟର୍ଜେଣ୍ଟର ବାସ୍ନାଟା ଆସୁଛି, କିନ୍ତୁ ଭାନିଲା ଏସେନ୍ସର ବାସ୍ନାଟା ନାହିଁ। ତ ଏଇଟା ଆପଣ ଜାଣିପାରିବେ ଯେ ଏଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ଡିଟର୍ଜେଣ୍ଟର ବାସ୍ନା ଆଉ ଭାନିଲା ବାସ୍ନାରେ କନଫ୍ୟୁଜନ୍ ଆପଣ ଆସିପାରନ୍ତି। କିନ୍ତୁ ଆଉ କୌଣସି ପ୍ରକାର କ୍ଷାରକୁ ଆପଣ ବ୍ୟବହାର କରିକି ଜାଣିପାରିବେ। ଏଇଟା ଯେତେବେଳେ ମୁଁ ଭ୍ୟାନିଲା ଏସେନ୍ସକୁ ଡିଟର୍ଜେଣ୍ଟ ଦ୍ରବଣରେ ମିଶାଇଲି, ସେଇଟା କ'ଣ ଦେଖିବାକୁ ପାଉଛି ନା ଯେଉଁ ଭାନିଲା ଏସେନ୍ସର ବାସ୍ନାଟା ନାହିଁ, କେବଳ ଡିଟର୍ଜେଣ୍ଟର ବାସ୍ନାଟା ଅଛି। ତ ଯେତେବେଳେ ଆମେ କ'ଣ ବୁଝିଲେ, ଯେତେବେଳେ ଏସେନ୍ସ ବା ଲବଙ୍ଗ ତେଲ ଏଇଆକୁ ଆମେ ମିଶାଉଛେ, ତ ଏ ଯେଉଁ ଡିଟର୍ଜେଣ୍ଟ ପାଉଡ଼ରରେ ଆପଣ ଲବଙ୍ଗ ତେଲ ବି ମିଶାଇ ପାରିବେ। ତ ଲବଙ୍ଗ ତେଲ ଯେତେବେଳେ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣରେ ଲବଙ୍ଗ ତେଲଟାକୁ ମିଶାଇବେ, ଦେଖିବେ କେବଳ ଡିଟର୍ଜେଣ୍ଟର ବାସ୍ନାଟା ଆସୁଥିବ, କିନ୍ତୁ ଲବଙ୍ଗ ତେଲର ବାସ୍ନାଟା ନଥିବ। ତ କ'ଣ ଜାଣିଲେ ନା ଲବଙ୍ଗ ତେଲ ବା ଏସେନ୍ସର ବାସ୍ନାଟା ଅମ୍ଳରେ ନଷ୍ଟ ହେଉନାହିଁ, କ୍ଷାରର ବାସ୍ନାଟା ନଷ୍ଟ ହୋଇଯାଉଛି। ସେଥିପାଇଁ ତ ଆମେ କ୍ଷାର ଲୁଗା ସଫା ପାଇଁ ବ୍ୟବହାର କରୁଛେ, ଯାହା ବି ଦୁର୍ଗନ୍ଧ ଥିବ ସେଇଟା ଦୂର କରିବ। ଏଇଟା ଆପଣ ବୁଝିପାରୁଛନ୍ତି ତ? ତ ଏଥିରୁ ଆମେ ସମସ୍ତେ କ୍ଲିଅର ହେଲେ ଯେ କ'ଣ ଘ୍ରାଣ ସୂଚକ ଦ୍ୱାରା ମଧ୍ୟ ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନି ପାରିବା। ଧନ୍ୟବାଦ। ପୁଣି ମିଶିବା ଆଉ କିଛି ନୂଆ କନସେପ୍ଟ ସହିତ।
Take care, bye bye.